ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଦେଶୀ ପିଲା ବ୍ଲଗ୍ସକୁ। ତ ମୁଁ ଯାଉଛି ଭୁବନେଶ୍ୱର ଗୋଟେ କାମରେ। ମାନେ ଖରା ଏତେ ଜୋରରେ ହେଉଛି ଯେ ମାନେ ମୋର 1% ବି ଇଚ୍ଛା ନାହିଁ ଟୋଟାଲ୍ ଯିବାକୁ, କିନ୍ତୁ ବାଧ୍ୟ ହେଇକି ଯିବା କଥା। କାମଟା ଅଛି, ନହେଲେ ଟୋଟାଲ୍ ଯିବା କଥା ନୁହଁ। ମାନେ ଏଠୁ ଜଲ୍ଦି କାମ ସରି ମୋତେ ଘରକୁ ଆସିକି ଆରାମସେ ଏସି ଫେସି ବସି ରେଷ୍ଟ ନେବି।
ଭାଇ ଜଗତ ଜୀବନ, ମାନେ ପହର ଦିନଠୁ ମୁଁ ଭିଡ଼ିଓ ଅପଲୋଡ଼ କଲା ପରଠୁ ଯେତେବେଳେ ବି ତୋ କଥା ଭାବୁଛି, ମାନେ ତୋ କମେଣ୍ଟ କଥା, ମାନେ ହସି ହସି ମୁଁ ରହିପାରୁନି ଟୋଟାଲି। ମାନେ ସେ କମେଣ୍ଟ ତୁ ଯାହା କଲୁ ନା, ମାନେ ମୁଁ ଟୋଟାଲି ଭିଡ଼ିଓ ଖୋଜି ସାରିଲିଣି କେଉଁଠି କ'ଣ ମୁଁ ଭାଷା କହିଦେଇଛି। ଦେଖିଲା ବେଳକୁ ଆରେ କେଉଁଠି ସେଇ ଯେଉଁ କଥାଟା କହିଛି ମୁଁ, ସେଇଟା କହିଛି ବାଡ଼ ବନ୍ଧ ହେଲା, ହେଲମେଟ୍ରେ ଚାପି ହେଇକି ରହୁଛି ନା ମୁହଁଟା ପାଟିଟା, ତ ସେଥିପାଇଁ ସେଇଟା ବାଡ଼ ହିଁ ମୁଁ କହିଛି, ତୋତେ ଅଲଗା କିଛି ଶୁଣାଗଲା। ତ ସେଇଟା ବି ସେମିତିଆ ଶୁଣାଯାଉଛି, କିନ୍ତୁ ସେଇଟା ବାଡ଼ ହିଁ ମୁଁ କହିଛି, ଠିକ୍ ଅଛି। ମାନେ ଏତେ ହସ, ମାନେ ମୋ ମୁଣ୍ଡ ପୁରା ଖରାପ। ମାନେ ମୁଁ କହିଲି କ'ଣ ମୁଁ ସୋଧାସୋଧି କରିଦେଲି କେଉଁ ଭିଡ଼ିଓରେ। ମୁଁ କହିଲି ନହେଲେ ଯଦି କ'ଣଟା ବାହାରି ଯାଇଥିବ, ମୁଁ ସେଇଟା ବିପ୍ ମାରିଦେବି କି କ'ଣ କରିବି, ସେଇଟା ବି ମୁଁ କିଛି କରିନି ନା। ମୁଁ କହିଲି ହେଲା ମୁଣ୍ଡ ପୁରା ମୋର ଖରାପ। ଦେଖିଲା ବେଳକୁ ସେଇଟା ବାଡ଼ ବନ୍ଧ କହିଛି, ସେଇଟା ମାନେ ହେଲମେଟ୍ ଚାପି ହେଇକି ସେଇଟା ଅଲଗା ପ୍ରକାର ଶୁଣାଯାଉଛି। କାହିଁ ବାଳ ହର୍ନ ମାରୁଛି, ହର୍ନ ପରେ ହର୍ନ, ହର୍ନ ପରେ ହର୍ନ ମାରି ଚାଲି, ରୋଡ଼ ଫାଙ୍କା, ହର୍ନ ମାରୁଛି ଖାଲି ପକେଇକି। ମାନେ ଆଜି ଟାଇମ୍ଟା କେତେଟା ବାଜିଛି? 10ଟା 10:30 ବାଜୁଛି। ମାନେ ଏଡ଼େ ଜୋର ଖରା ହେଉଛି, ଛି, ମାନେ ପୁରା ବେକାରିଆ ପୁରା ଲାଗୁଛି। କମ୍ ଜୋର ଖରା, ମାନେ ଟାଇଁ ଟାଇଁ ପୁରା ନାଦୁଛି ପକେଇ ଖରାଟା। ନହେଲେ ଗୋଟେ ଭୁବନେଶ୍ୱରରେ ଖାଲି କାମଟା ଅଛି ବୋଲି ଯିବା କଥା, ନହେଲେ ଘରୁ ବି ବାହାରିବା କଥା ନୁହେଁ। ଟାଇମ୍ ଘରୁ ବାହାରିଲେ ହିଁ ଅବାଗିଆ ଲାଗୁଛି। ପବନଟା ହେଉଛି ଯେ ବାଇକ୍ ଚଲେଇଲା ବେଳେ ଜଣାପଡ଼ୁନି, ପବନ ଫବନ ଦେଉଛି, କିନ୍ତୁ ଖରାଟା ମଝିରେ ମଝିରେ ଯେଉଁଠି କେଉଁଠି ଠିଆ ହେଇଯାଉଛି, ସାଙ୍ଘାତିକ ପୁରା ଖରା ହେଇଯାଉଛି। ଆଉ ଗାଡ଼ି ବି ଆଜି ଜୋର ଫୋର ଚଲେଇବାକୁ ବି ଇଚ୍ଛା ହେଉନି। ଲୋକଟା ଦେଖୁନ ରୋଡ଼ ଉପରକୁ ଚଢ଼ି ଆଇଲାଣି ଟୋଟାଲି, ଆଉ କେତେବେଳେ ସେ ରୋଡ଼ ମଝିରେ ସେଇଠି ଛିଡ଼ା ହେବ, ଗାଡ଼ି ଅଟକିବ ବୋଲି, ଅଟୋରେ ଯିବ ବୋଲି। କାୱାସାକି, ତମେ ହିଁ ମୋର ସାଥୀ। ମଲ୍ ଫଲ୍ ସବୁ ଖୋଲିଲାଣି କି ନାହିଁ କେଜାଣି, ଏଇଟା ତ ଖୋଲିନି ସିମ୍ଫୋନି। ଆଜି ଗଲେ ହୁଅନ୍ତା ଯେ, ମାନେ ଏସ୍ପ୍ଲାନେଡ଼ ଗଲେ ହୁଅନ୍ତା। ମୋର କାମ କିନ୍ତୁ ଅଛି ଶହୀଦ ନଗର। ଯା ବଢ଼ିଆ ଜାଗାଟା କରିଦେଲା। ଆଉ ଏପଟେ ବସ୍ ଷ୍ଟାଣ୍ଡ, ସେପଟେ ନାଳ ରହିଲା, ମଝିରେ ଯେଉଁ ଛାଇ ଜାଗା ଗଲା ପରିବା ବେପାର। ଆଉ ଏଇ ଜାଗାରେ ଗୋଟେ ପୁରା ନିର୍ଘାତିଆ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏଇ ଜାଗାରେ। ଗୋଟେ ଥର ଆମେ ଆସୁଥିଲୁ, ରିଟର୍ନ ଆସୁଥିଲୁ ସିଆଡ଼ୁ, ଆଇଲା ବେଳକୁ ଏଇ ଜାଗାରେ ଗୋଟେ କାର୍କୁ ଟ୍ରକ୍ଟା ପିଟିଛି, ପୁରା କାର୍ଟା ପୁରା ଛତୁ ହେଇଯାଇଛି, କିଛି ନାହିଁ, ପୁରା ସ୍ପଟ୍ ଡେଡ଼୍। କେତେ 7 ଜଣ ନା କେତେ ଜଣ ଥିଲେ, ପୁରା spot dead. Traffic, traffic, traffic jam, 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 jam. Police uncle ଆମର ଛିଡ଼ା ହେଇଛନ୍ତି। ମାମୁଁ, ମାମୁଁ ଛେରି। ଧୀରେ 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 ଧୀରେ, ଏଇ ଜାଗା ତ ପୁରା ଧୀରେ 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 ଯିବାକୁ ପଡ଼ିବ, ପୁରା ଧୀରେ ଧୀରେ। ଶୋଷ ଫୋଷ ପ୍ରବଳ ଜୋର ହେଉଛି। ଗୋଟେ ଭଲ ଜାଗା ଗୋଟେ ମିଳିଲେ ପାଣି ଫାଣି କି କ'ଣ ଗୋଟେ ପିଅନ୍ତେ। ମନେ ଅଛି ଏଇ ଯେତେବେଳେ ଏଇ ବ୍ରିଜଟା ଯେତେବେଳେ ଫାଷ୍ଟ ଫାଷ୍ଟ ଓପନିଂ ହେଇନଥିଲା, ହେଲା, ମାନେ ଏପଟଟା ଓପନିଂ ହେଇନଥିଲା, ସେପଟ ଚାଲୁଥିଲା, ସେପଟଟା ଚାଲୁଥିଲା, ଏପଟ ଓପନିଂ ହେଇନଥିଲା ଟୋଟାଲି, ଏପଟ ବନ୍ଦ ଥାଏ, ମଝିରେ କେବଳ ମାନେ ବାଇକ୍ ଫାଇକ୍ ସାଇକେଲ ଯିବା ପାଇଁକା, ସେପଟ ଟୋଟାଲି କିଛି ଜଏଣ୍ଟ ନଥାଏ। ଆମେ ଆସିବୁ ଟୋଟାଲି 2013 ମସିହା, 13 କି 15, 15 ବୋଧେ, 15 ଆସିବୁ ଏଇ ଜାଗାରେ ଫଟୋ ଫଟୋ ପୁରା ଉଠା ଉଠି କରିବୁ। ଏଇ ଜାଗାରେ ବଢ଼ିଆ ଲୋକେସନ୍ଟା ନା, ପୁରା ନଈ ଏପଟ ସାଇଡ଼୍ରେ ରହିଲା, ବାଁ ପଟ ସାଇଡ଼୍ରେ ଟୋଟାଲି ନଈ ରହିଲା, ଡାହାଣ ପଟ ସାଇଡ଼୍ରେ ଟୋଟାଲି ବ୍ରିଜ୍ ଫ୍ରିଜ୍ ରହିଲା। ସେମିତି ଆମେ ଆସିବୁ ଏଇଠି ପୁରା ଠିଆ ହେଇକି ଫଟୋ ଫଟୋ ଉଠା ଉଠି କରିବୁ, ତାପରେ ଯିବୁ।
ଗୋଟେ ଜାଗା ଏପଟ ସାଇଡ଼୍ରେ ଫଟୋ ଉଠାଇବାକୁ ବଢ଼ିଆ ଜାଗା ଥିଲା। ଆଉ ଗୋଟେ ଜାଗା ଏବେ ବି ଅଛି, ସେପଟ ସାଇଡ଼୍ ଗଲେ ପଟିଆ ଆଡ଼େ, ଏଇ ହଂସପାଳ ପଟେ ପଟିଆକୁ ଗଲେ ଗୋଟେ ଜାଗାରେ ଅଛି ଫଟୋ ଉଠାଇବାକୁ, ମାନେ ପୁରା ୟେଲୋ ୟେଲୋ କଲର୍ ସେଇଠି ଅଛି ଆମର ବାଡ଼ ଗୁରା, ଏମିତି ଯେଉଁ ବାଡ଼ ଦିଆହେଇଛି ହ୍ୱାଇଟ୍ କଲର୍, ସେଠି କିନ୍ତୁ ସିଙ୍ଗିଲ୍ ସିଙ୍ଗିଲ୍ ଖୁଣ୍ଟି ଗୁରା ୟେଲୋ କଲର୍ ଅଛି। ସେଇଟା ଗୋଟେ ବଢ଼ିଆ ଜାଗାଟା, ମାନେ ଟୋଟାଲି ଇଏ କରିବାକୁ ଫଟୋ ଉଠା ଉଠି କରିବାକୁ। ଗାଡ଼ିଟା ଟିକେ ଭିଡ଼ିଆ ମାଇଲା ମାଇଲା ବ୍ୟାକ୍ ଫାୟାର ମାଇଲା ମାରୁଛି କେମିତି ବ୍ୟାକ୍ ଫାୟାର ସାଉଣ୍ଡ ଶୁଣାଯାଉଛି। ଆଗକୁ ଚେଞ୍ଜ କରିବାର ଅଛି, ମାନେ ପୁରା ଏଇ ଯେଉଁ ବେଣ୍ଡ ପାଇପ୍ଟା ଲାଗିଛି BS4 ନା, BS4 ଭିତରେ ଫିଲ୍ଟର ଦେଇଦେଇଛି ଟୋଟାଲି। ସି ବେଣ୍ଡ ପାଇପ୍ ଯେଉଁଟା ଆମର ପୁରୁଣା ଓଲ୍ଡ ବୁଲେଟ୍ରେ ଯେମିତି ଲାଗୁଥିଲା, ପୁରା ରାଉଣ୍ଡ ବାଲା ବେଣ୍ଡ ପାଇପ୍ଟା ପୁରା ଫ୍ରି ଫ୍ଲୋ, ସେଇ ବେଣ୍ଡ ପାଇପ୍ ଲଗେଇବାର ଅଛି ପ୍ଲାନିଂ ଆଗକୁ। ମାନେ ଏବେ ତ ବହୁତ କିଛି ମୁଁ କରିଦେଇଛି ଗାଡ଼ିରେ, ଆଉ ପଇସା ପତ୍ର ବି ନାହିଁ, ଗରିବ ଲୋକ ହେଇଗଲୁଣି। ଆଉ ପଇସା ପତ୍ର ଆସିଲେ ସେଇଟାକୁ ଟିକେ ଚେଞ୍ଜ କରିବା, ଏଇ ହ୍ୟାଣ୍ଡେଲଟାକୁ ଚେଞ୍ଜ ଫେଞ୍ଜ କରିବା। ସର୍ଭିସିଂ ବି ଟାଇମ୍ ଫାଇମ୍ ହେଇଗଲାଣି, ସର୍ଭିସିଂ ଟାଇମ୍ରେ ଯଦି ହେବ ଏଇ ହ୍ୟାଣ୍ଡେଲଟାକୁ ସର୍ଟ କରିଦେବା ଆଉ କି କ'ଣ କରିବା ଦେଖିବା। ଯାହା ହଉ ମାନେ କିନ୍ତୁ ମାନେ ଏଇ ଯେଉଁ ହେଲମେଟ୍ ପାଇଁ ପୁରା ଯେଉଁ ଷ୍ଟ୍ରିକ୍ଟ ହେଇଗଲାନି କି, ସେଇ ଦିନଠୁ ମାନେ ହେଲମେଟ୍ ପୁରା ଜୋରସୋରିଆ ପିନ୍ଧା ପିନ୍ଧି ଲୋକମାନଙ୍କର। ନହେଲେ ଆଗରୁ ଯାହା ବି ହେଲେ ଗୋଟାଏ ଅଧେ ଖସି ଯାଉଥିଲେ, ଏବେ ନାହିଁ। ଯିଏ ବି ଯାଉଛନ୍ତି ମାନେ ଡବଲ୍ ଡବଲ୍ କହିଛନ୍ତି, ଡବଲ୍ ତ ପିନ୍ଧୁନାହାନ୍ତି, ସିଙ୍ଗିଲ୍ ଏବେ ଚାଲିଛି ମାନେ, କିନ୍ତୁ ସିଙ୍ଗିଲ୍ରେ ପୁରା ପ୍ରପର୍, ମାନେ ହେଲମେଟ୍ ଫେଲମେଟ୍ ପୁରା ପିନ୍ଧିକି ପୁରା ଘରୁ ବାହାରୁଛନ୍ତି, ଆଉ ସେମିତି କେହି ଆଉ ଯାଉନାହାନ୍ତି ବାହାରକୁ। ଖରାଟା ଆଜି ହେଉଛି ଜୋରସୋର, ଆଉ ପୁରା ମୁଣ୍ଡ ଉପରେ ଖରାଟା ରହିଲାଣି, ଆଉ କ'ଣ କରିବି। ଏଇଗୁଡ଼ା ଭାରି ଡେଞ୍ଜରସ୍ ଲୋକ ଦେଖୁନୁ, ମାନେ ଓଭର ବ୍ରିଜ୍ ଷ୍ଟାର୍ଟିଂ ଲୋକ ଉଠୁଥିବ କି ଗଡ଼ୁଥିବ, ସେଇ ଟାଇମ୍ରେ ଲୋକ କ୍ରସ୍ କରିବେ। କାହିଁ ଆଗକୁ ଟିକେ ହେଇଗଲା ହେରି କ'ଣଟା ଅସୁବିଧା, ଟ୍ରାଫିକ୍ ପୋଷ୍ଟଟା ତ ଅଛି, ଆରାମସେ ଛକଟା ସେଇଠୁ ବୁଲିବାଲିକି ତମର ଆସିବ। ଆଉ ଏ ମଝିରୁ ପଶିବ କେଉଁଠି କ'ଣ ହେଇଯିବ। ଆରେ ଆମ କଥା ଖାଲି କହୁନ୍ତି ଆମେ ଗାଡ଼ି ସ୍ପିଡ଼ ଚଲେଇବୁ କି କ'ଣ କରିବୁ କାହିଁ ପଡ଼ୁଛି, ସେ କଥା ନାହିଁ, ତମ ନିଜ କଥା ତ ଭାବ ଟିକେ। ଗୋଟେ ଗାଡ଼ିଟା ହଠାତ୍ ସ୍ପିଡ଼ରେ ଆସୁଥିବ, ବ୍ରେକ୍ ଫ୍ରେକ୍ ଧରିବନି କି କ'ଣ ହେବନି, ଗାଡ଼ି ଘୋଡ଼ା କଥା କ'ଣ କିଛି କହିହେବ। ଆମ୍ବୁଲାନ୍ସ ପଛରେ ଆଉଛି, ସାଇଡ଼୍ ଦେଇଦେବା। ଏଇଟା କୁଆଡ଼ୁ ଆଇଛି? TS TN ତ ତାମିଲନାଡ଼ୁ, TSଟା କେଉଁଠୁ କି ଜାଣିଛ କି? TSଟା କେଉଁଠୁ ମାନେ ମନ ଥିବ କିନ୍ତୁ ମାନେ ଖିଆଲ ପଡ଼ୁନି ହଠାତ୍ କିନା। TSଟା କେଉଁଠି କମେଣ୍ଟ କଲ ଭାଇମାନେ, ମନ ପଡ଼ୁନି TSଟା କେଉଁଠିକାର। କି ଧୂଆଁ ବାହାରୁଛି ବେ, କିରୋସିନି ପକେଇ ଗାଡ଼ି ଚଲାଉଛି ନା କ'ଣ? ଏଡ଼େ ଜୋରେ ବାହାରୁଛି ଧୂଆଁ। ଏବେ ଆମେ କଟିବା ବାଁକୁ। ଲୋକ ଆସିକି ମଝି ରୋଡ଼ରେ ଛିଡ଼ା ହେଇଛନ୍ତି, ରୋଡ଼ କ୍ରସ୍ କରିବେ। କ୍ୟାମେରାସ୍ କ୍ୟାମେରାସ୍ ଏଇଠି ଯେତେବେଳେ ଜାମ୍ ଥିବ, ଗୋଟେ ଜିନିଷ ମନେ ରଖି, ପଛପଟ ସାଇଡ଼୍ ଆଉ ଗୋଟେ ରୋଡ଼ ଅଛି, ମାନେ ଏଇଠି ବାହାରିବ, ସେଇଠି ଯାଇ ବାହାରିବ। ଏଇ ରୋଡ଼ରେ ସେପଟ ସାଇଡ଼୍ କଟିଯିବ, ସେଇପଟ ସାଇଡ଼୍ରେ ଦେଇକି ଆଗରେ ଯାଇ ବାହାରିବ। ଏଇ ଜାଗାଟା ଯେତେବେଳେ ଜାମ୍ ଥିବ। ଏବେ ସିନା ଲକଡାଉନ୍ ଫକଡାଉନ୍ ଯୋଗୁଁ ଏବେ ଜାମ୍ ନାହିଁ। ଶଳା ଇଣ୍ଡିକେଟର୍ ନେଇ ପଳଉଛି, ଏକାଥରେ ପୁରେଇ ଦେବୁ ଆଉ। ବ୍ୟାକ୍ କରୁଛି ନା କ'ଣ କରୁଛି, ଭୁଲିଗଲା। ଏଇଟା ଏବେ ଆରଡ଼ି ଛକ, ଆରଡ଼ି ମହିଳା ବିଦ୍ୟାଳୟ, ମହିଳା।
ତ ଆଜି ପାଇଁ ତ ଥିଲା ଭିଡ଼ିଓ ଏତିକି। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର। ମୁଁ ତ 2-3 ଦିନ ହେଲା କହୁନଥିଲି, 2-4ଟା ଭିଡ଼ିଓ ହେଲାଣି। ତ ଆଜି ଯଦି ଭଲ ଲାଗିଲା ତ ଲାଇକ୍ କର, ସେୟାର କର, କମେଣ୍ଟ କର।